ଆଖି ତଳ କଳା ପଡ଼ିଲେ ଭାରି ଅସୁନ୍ଦର ଦେଖାଯାଏ, କାହିଁକି ନା ସବୁ ଝିଅ ଚାହାନ୍ତି ସୁନ୍ଦର ଦେଖାଯିବାକୁ। ସେଥିପାଇଁ ଝିଅମାନେ ସାଧାରଣତଃ ରୂପଚର୍ଯ୍ୟା ବହୁତ କରନ୍ତି। ଖାଲି ଝିଅ ନୁହେଁ, ପୁଅମାନେ ବି ବହୁତ କିଛି କସ୍ମେଟିକ୍ସ ବ୍ୟବହାର କରନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ ଆଖି ତଳେ ଅର୍ବିକ୍ୟୁଲରିସ୍ ଓକୁଲି ନାମକ ଏକ ପ୍ରକାରର ବୃତ୍ତାକାର ମାଂସପେଶୀ ରହିଥାଏ, ଆଉ ବ୍ଲୁ ଲାଇଟ୍ ଏହାକୁ କ୍ଷତି ପହଞ୍ଚାଇଥାଏ। ଗ୍ୟାଜେଟ୍ସରୁ ବାହାରୁଥିବା ଆଲୋକ ଆଖି ତଳ ଚର୍ମକୁ ଶୁଷ୍କ କରିଦିଏ। ସେଥିପାଇଁ ଆଖି ପୋଡ଼ିବା, ଆଖିରେ ଲାଲ ଶିର ପଡ଼ିବା ସହିତ ଆଖି ବଥା ହେବା ଭଳି ସମସ୍ୟା ଦେଖାଯାଏ। ଦୃଷ୍ଟି ଶକ୍ତିକୁ କ୍ଷତି ପହଞ୍ଚିବାରେ ମଧ୍ୟ ଆଶଙ୍କା ରହିଥାଏ। ଏଥିପ୍ରତି ସତର୍କ ରହିଲେ ଏପରି ସମସ୍ୟାକୁ ଦୂରେଇ ଦେଇହେବ। ଏଥିରୁ ବର୍ତ୍ତିବା ପାଇଁ ଆଖିର ଯତ୍ନ ନେବା ନିହାତି ଆବଶ୍ୟକ। କଳା ଦାଗରୁ ମୁକ୍ତି ପାଇବାକୁ ହେଲେ ଅଣ୍ଡର I ରୁଟିନକୁ ଫଲୋ କରିବାକୁ ହେବ। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମଶ୍ଚରାଇଜର। ଆଖି ତଳେ ଥିବା ଚର୍ମ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଅତି ଶୀଘ୍ର ଶୁଖିଯାଏ। ସେଥିପାଇଁ ମଶ୍ଚରାଇଜର ବ୍ୟବହାର କରିବା ନିହାତି ଜରୁରୀ। ସେହିପରି ଭିଟାମିନ୍ ଇ ପରିମାଣ ଅଧିକା ଥିବା ଅଣ୍ଡର I ପ୍ରଡକ୍ଟସକୁ ବ୍ୟବହାର କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଆଖି ତଳେ ବାଦାମ ତେଲ ମାଲିସ କରିପାରିବେ। ଯେମିତି ଆଖି ତଳେ ଅଧିକ ଚାପ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ତେବେ ଆଖି ଭଳି ସମ୍ବେଦନଶୀଳ ଅଙ୍ଗରେ କୌଣସି ଔଷଧ କିମ୍ବା ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଆବଶ୍ୟକ। ଯଦି ଆପଣ ଏଥିପ୍ରତି ଧ୍ୟାନ ଦେଇ ଏହି ଉପାୟକୁ ଫଲୋ କଲେ, ତାହେଲେ ଦେଖିବେ ବହୁତ କମ୍ ଦିନରେ ହିଁ ଆପଣଙ୍କ ଆଖି ତଳେ ପଡ଼ିଥିବା କଳା ଦାଗ କମିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଯଦି ଏବେ ସୁଦ୍ଧା ଆପଣ ଫଲୋ ଆଉ ଲାଇକ୍ କରିନାହାନ୍ତି, ତାହେଲେ କେ ନ୍ୟୁଜ୍ ଓଡ଼ିଶାକୁ ଜଲ୍ଦି କରନ୍ତୁ।